ସମସ୍ତେ ଏଠି ଚଢ଼ିଗଲେଣି, ଆମେ ବର୍ତ୍ତମାନ ଯିବା ଆଗକୁ। So hey YouTube family, welcome back new vlog. ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ମାନେ ଦାନ୍ତ ସାରିଛି, ଖାଇ ଦେଇଛି, ଗାଧୁଆ ବାକି ଅଛି। ଛୋର ଟିକେ ଆଜି ହେବାର ଅଛି, ତ ଛୋର ହେଇସାରି। ତ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଚାଲିଛି। ଯେଉଁ ପିଛଲା ଭିଡ଼ିଓ ଥିଲା ଆହୁରି ସରିନି ଅଛି, ତାକୁ ଏଡ଼ିଟିଂ ଚାଲିଛି। ମୋବାଇଲ ଏଡ଼ିଟିଂ କରୁଥିଲି ତ ଠିକ୍ଠାକ୍ ଲାଗୁନଥିଲା, ତ ସେଥିପାଇଁ ରଖିଦେଇଥିଲି ସିଷ୍ଟମ୍ ଏଡ଼ିଟିଂ କରିବା ପାଇଁ। ଠିକ୍ ଅଛି। ତ ମୁଁ ଆଜି ଆସି ଘରକୁ ପହଞ୍ଚିଲି। ତ ହଠାତ୍ ଆମ ଟିମମେଟ୍ ଫୋନ୍ କରି ପଚାରିଲେ, ଭାଇ ଘରକୁ ଆସିଯାଇଛ ନା କ'ଣ? କହିଲେ ହଁ ଆସିଯାଇଛି, ଚାଲ ଫିଷ୍ଟ ଯିବା। ତାହେଲେ ପୁଣି ଦାଣ୍ଡଘାଟ ପ୍ରୋଗ୍ରାମ୍ ହେଇଯାଇଛି ଏବେ। ସର ବି ଭାବୁଥିଲେ ସର ଦେଖିବା ଯଦି ଟାଇମ୍ ହେଇଯିବି, ନହେଲେ ନାହିଁ ସିଧା ଦାଣ୍ଡଘାଟରେ ଦେଖା ହେବ। ତ ଛୁଆ ଆମ ଟ୍ୟୁସନ୍ ପାଇଁ ଚାଲିଛି, ବାହାରି ଆସିଛି କହୁଛି। ହଁ, ଆମ ଛୁଆ ଟ୍ୟୁସନ୍ ବାହାରି ଆସିଛି, ମୋତେ କହୁଛି ନେଇ ଛାଡ଼। ଆମ ଛୁଆ ଏଥର ପାଠ ପଢ଼ିତେ ତାର ବହୁତ ଇଚ୍ଛା, ସେ ଆପେ ଆପେ ଆସିକି କହୁଛି ଚାଲ ବୋଲି। ତ ଫାଇନାଲି ଛର ସରିଯାଇଛି, ଛୋଟ ଛୁଆ ଭଳିଆ ପୁଣି ଛର। ଡ୍ୟାମ୍ ପାଖାପାଖି ହେଇଗଲୁଣି ଏବେ। ମୁଁ ପଛରେ ଲେଟ୍ରେ ଯାଉଛି, ସେମାନେ ଆଗେ ଯାଇଛନ୍ତି ହେଲା କି। ତ ଫାଇନାଲି ଆମେ ଆସିକି ଡ୍ୟାମ୍ ପହଞ୍ଚି ଯାଇଛୁ। ତ ଇଏ ହେଉଛି ସେଇ ଡ୍ୟାମ୍ ଯେଉଁଟା ଆମେ ଡେଉଁଥିଲୁ। ଏବେ ପାଣି ନାହିଁ, ବହୁତ ପାଣି କମିଯାଇଛି। ଆରେ ନାହିଁ, ପାଣି କମିଯାଇଛି ନୁହଁ, ନାହିଁ। ଚାଲ ତଳକୁ ଯିବା। ଫିଷ୍ଟ ଜାଗାଟା ଆମର ଏଇଗୁଡ଼ା କେଉଁଠି ଗୋଟେ କରିଦେବା ଫିଷ୍ଟ। ଟାଇମ୍ ପାଖାପାଖି ଏବେ ସୁଦ୍ଧା 12ଟା ବାଜିଲାଣି। ଆମର ଯେତେବେଳେ ଇଚ୍ଛା ସେତେବେଳେ ଫିଷ୍ଟ। ପ୍ରବଳ ଖରା ହେଉଥିଲା, ହଠାତ୍ ଏମିତି ଡାକିଲେ ଫୋନ୍ କରି, ଭାଇ ଫିଷ୍ଟ କରିବା କରିବା, ଚାଲ ଚାଲ ଯିବା। ତ ଏଇ ଜାଗାଟା ସବୁଠୁ ଶାନ୍ତି ଲାଗେ। ଫୋନ୍ରେ ଟାୱାର ନାହିଁ, କେହି କଲ୍ କରିବାର ନାହିଁ, କେହି ମାନେ କିଛି ଟେନସନ୍ ହିଁ ନାହିଁ। ଏଠି ପୁରା ଶାନ୍ତି ଜାଗା, ଛାଇ ମାନେ ବର୍ଷା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଟାୱାର ନାହିଁ ଜାଗାର। ତ ମୋବାଇଲ ପାଇଁ କିଏ କଲ୍ କରିବ, ଭାଇ ଦୋକାନ ଆସ, ଇଏ ଆସ, ସିଏ ଆସ, ଟେନସନ୍ ନାହିଁ ପୁରା। ଘରକୁ ଗଲେ ଯାଇକି ଦୋକାନ କଥା ଚିନ୍ତା କରାହେବ। ବହୁତ ଭିତରକୁ ଆମେ ପଳେଇ ଆସିଲୁଣି, ଡ୍ୟାମ୍ ଦେଖାଯାଉନି ପାଖାପାଖିରେ, ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଅଛୁ ଆମେ ପୁରା। ଛୁଆମାନେ ସବୁ ପତ୍ର ତୁଳିତେ ଆଇଛ କିରେ? ପତ୍ର ତୁଳିତେ ସବୁ ଆଇଛ ନା? ପୁରା ଜଙ୍ଗଲ ଭିତରକୁ ଲାଗିକି ଗୋଟେ ନଦୀଟା ଅଛି। ନଦୀଟା ଯେଉଁଟା ପାଣି ଅଛି, ଗାଧୁଆ ଗାଧୋଇ ବି ହେଇପାରିବ। ପ୍ରବଳ ଡିଆଁ ହେବ ଯଦି ଏଠି ଗାଧେଇ ହେବ ଆଜି, ପ୍ରବଳ ଡିଆଁ ହେବ। ଏଇଟା ବିନା ଇନଭାଇଟ୍ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ମାଳ ବାୟା ଟୁଙ୍ଗୁରୁ ଏ କୁରାଡ଼ି ଫୁରାଡ଼ି ନେଇକି ପଳେଇ ଆଇଛନ୍ତି, ପୁରା ପୁଷ୍ପା ହେଇଯିବ ଆଜି। ଝୁକେଗା ନାହିଁ ସାଲା ନା ଉଡ଼େଗା ନାହିଁ ସାଲା। ତ ଆମର ପିଆଜଟା ପଡ଼ିଯାଇଛି, ଅଦା ରସୁଣ ପଡ଼ିବ, ମସଲାଟା ହେଇଗଲାଣି, ଚିକେନଟା ପଡ଼ିବ ଏବେ। ମୁଁ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, ଗାଧେଇବା। ଚିକେନ ପୋଡ଼ା ପାଇଁ ଆମର ରେଡ଼ି ହେଇଯାଇଛି ପୁରା ଖେଞ୍ଚା ଖେଞ୍ଚି। ଚାଲ ପୋଡ଼ିବାକୁ ଏବେ। ସେଇଠି ଚିକେନଟା ପୋଡ଼ାଟା ବସିଯାଇଛି ଏବେ। ଏଠି ଗୋଟେ, ଏଠି ଗୋଟେ, ଆର ସାଇଡ଼୍ରେ ଗୋଟେ ଅଛି ସେଇ ଟାଇପ୍ର। ଚିକେନଟା ବି ଆମର ହେଇଗଲାଣି 70% ପାଖାପାଖି। ଏଇ ସାଇଡ଼୍ରେ ଆଉ ଗୋଟେ ବସିଛି। ଚିକେନଟା ରେଡ଼ି ହେଇଯାଇଛି। ପୁରା ହେଇଗଲାଣି, ଏଇଟା ଟେଷ୍ଟ ପାଇଁ।
ଆଳୁ ଗୋଟେ ପିସ୍ ଦେ, ଆଳୁ ଗୋଟେ ପିସ୍ ଦେ। ଆଉ ସିଝିନା ଏବେ ଦେ, ସେ ଦର୍ଶି ଛୁଟିଆର ଦଉନୁ, ଛୁଟିଆର ଦେ।
ହେଇଛି ତ?
ନା, ହଁ, ଚିକେନ ହେଇଯାଇଛି, ଖାଲି ଲୁଣଟା ଭୁଲ ଥିଲା, ସେଇଟା ଟିକେ ଦେଖିଦେଉଛୁ।
ତ ଆମର ବର୍ତ୍ତମାନ ମୁଢ଼ି ଚିକେନ ଖିଆ ସରିଯାଇଛି। ଦୀପା ମୁଁ ଦୁଇ ଜଣ ବସିକି ଖାଉଛେ। ଭାଇ ଲେମ୍ବୁ ଦିଅ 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 ଦେ ଦେ ଲେମ୍ବୁଟା ଦେ। ଖିଆ ସରିଯାଇଛି, ଯିବା ଡ୍ୟାମ୍ରେ ବୁଡ଼ିବା ଏବେ, ଗାଧେଇବା। ଫାଇନାଲି ଗାଡ଼ି। ତ ଏବେ ଆମେ ପଳେଇ ଆସିଲୁଣି, ଯାଉଛୁ, ରାସ୍ତାରେ ଅଛି ଆଗର ଡ୍ୟାମ୍, ଗାଧେଇବା।
ତ ଏବେ ଡ୍ୟାମ୍ ସାମ୍ନାରେ। ତ ଆମର ଗାଧୋଇବା ପାଇଁ ଜାଗା ଆସିକି ପହଞ୍ଚିଗଲା ଡ୍ୟାମ୍ର। ଏଇ ଜାଗାରେ ଗାଧୋଇବା। ସେ ଆଗରେ ମାଛ ଯାଆଁଳ କ'ଣ କରାହେଇଛି। ତ ଏଇ ଯେଉଁଟା ଅଛି, ଏଇଟା କ'ଣ କୁହାଯାଏ ମୁଁ ଜାଣିନି। ଏଇଟା ଯେଉଁ ଦଉଡ଼ି ଖାଞ୍ଚା ହେଇଛି, ଭାସି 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 ସେ ମୁଣ୍ଡକୁ ଯାଆନ୍ତି। ମାଛ ଯାଆଁଳ ସେଠି କ୍ରିଏଟ୍ ହେଉଛି। ଚାଲ ଗାଧୋଇବା ଏବେ। ଦୀପା ସେ ଉପରେ। ତ ଡ୍ୟାମ୍ରେ ବହୁତ ପାଣି ଶୁଖିଯାଇଛି। ଏଇ ଗୋଟେ ଜାଗାରୁ ସବୁ ପାଣି ଫୁଲ୍ ଥାଏ। ବହୁତ ଦିନ ହବ ମୁଁ ଆସିନଥିଲି ନା ଡ୍ୟାମ୍କୁ। ତ ଦୀପା ଆମ ଏଠି ପୁରା ଫୁଲ୍ ମଜା ନେଉଛନ୍ତି ଏ ବୋଟ୍ଟାର। ତ ସମସ୍ତେ ଏଇଠି ମଜା ନେଉଛେ ପୁରା। ଏଟା ଖୋଲିଦବା, ଯିବା ଦେଖି। ତ ମୁଁ ନେଇକି ପଳେଇ ଆସିନି ଏଇଟା। ଦୀପା ମୁଁ ସେଠି ଚିଲା ମାରିଦେଲେ। ମୁଁ ଏକା ଅଛି, ମୁଁ ଯାଉଛି ଦୌଡ଼ି ଦୌଡ଼ିକି।
ର ର ଯିବା ର ରହ।
ଦେଖିଲେ ପାଟି କରିବେ ଦୀପ।
ମୁଁ ଏକା ଅଛି।
ପଛେ ଯିବା।
ତ ପଛରେ ଏମାନେ ସମସ୍ତେ ପହଁରି ପହଁରି ପଳେଇ ଆଇଲେ ଏଠିକି। ଫୁଲ୍ ଏନ୍ଜୟ ଚାଲିଛି ପୁରା ଏଠି। ସାପ ଭଳିଆ ମାମୁଁ ଗଡ଼ିକି ଆସୁଛି। ବହୁତ ଭିତରେ ଆମେ ଅଛୁ ଏବେ।
ଫଟୋ ସେଇ ସେ କୋଉଠି ଯା ଫଟୋ।
ଫଟୋ ମଟୋ ମତେ କୁହନି, ମୁଁ ଭିଡ଼ିଓ, ଓନ୍ଲି ଭିଡ଼ିଓ।
ଯା ଫଟୋଟା ହେରି।
ଆଉ ଜଣେ ଭାଇ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ପହଞ୍ଚି ପାରିବନି ଭାଇ ଆମ ପାଖକୁ, ପହଞ୍ଚି ପାରିବନି ଆମ ପାଖକୁ, ଥକିଯିବ, ପହଞ୍ଚି ପାରିବନି। ଆମେ ବହୁତ ଭିତରକୁ ପଳେଇ ଆସିଛୁ ଏବେ। ଇଏ ତା ମାଲିକ ଆଇବ, ଆମକୁ ଶହେ ଶହେରେ ବକିଦବ, କିଛି ଭାବିବାର ନାହିଁ ଏଥିରେ। ମାଷ୍ଟର ବାବୁ ଆସିକି ପହଞ୍ଚି ଯାଇଛନ୍ତି, ସବୁ ଅଛନ୍ତି ଏଠି। ଚାଲ, ଆମେ ବହୁତ ଭିତରୁ ଏବେ ପଳେଇଲୁ।
ପୁଣି ସେଠି ଯିବା।
ଫୁଲ୍ ମଜା ନିଆ ହଉଛୁ। ଗାଧେଇବାର ମଜାଟା ଆମଠୁ ନିଅ କିଏ ଯଦି ନେବାର ଅଛି। ତ ଆମେ ଗାଧେଇ ସାରିଛୁ, ଏବେ ଯିବୁ। ମୋ ଉପରେ ଅଛି ଟିମେଟ୍, 2 ଜଣ ଅଛନ୍ତି, ଆଉ ସବୁ ପଳେଇଗଲେ ସବୁ। ଚାଲ ଘରକୁ ଯିବା, ହାଟ ଅଛି ପୁଣି ଫେର ଆଜି। ଦୀପ ଆମ ଏଠୁ ଡିଆଁ ମାରି ଦେଇକି ପଳେଇଲା। ମୋତେ ଏକା ଛାଡ଼ିଦେବା ପ୍ଲାନ୍ ରଖିଛନ୍ତି ସମସ୍ତେ, ସବୁ ଡେଇଁ ପଳେଇଲେ। ଏଇ ଯା, ଏଇ, ଯା, ଯା, ଯା।
ତୁମକୁ ପେଲିଦେବି ଜାଣିଛ ନା, ତୁମକୁ ଟାଣିବି କି?
ଗୁଡ଼ ଧରି ପକେଇଲା ବଞ୍ଚିବା ପାଇଁ। ତ ଫାଇନାଲି ଏବେ ଆମେ କୂଳରେ ଅଛୁ, ବହୁତ ମଝିରେ। ଏତିକି ଯାଏଁ ଯାଇଥିଲୁ ଆମେ, ପାଖାପାଖି ଏତିକି। ହଁ, ସେଫଲି କ୍ଲିୟରଲି ବାହାରେ ଅଛୁ ଆମେ। ଚାଲ ଯିବା ଏବେ ଘରକୁ। ତ ପଳେଇ ଆସିଲୁ, ଏବେ ରାସ୍ତାରେ ଅଛି ମୁଁ ଏକା, ଆଉ ଟିମେଟ୍ ପଛରେ ଅଛନ୍ତି, ଆସିନାହାନ୍ତି। ଥରେ ମୋର ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଜୋର ପଡ଼ିଥିଲି ଆଉ 5 ଦିନ କାତର ବେଡ଼୍ ରେଷ୍ଟ ବି ହେଇଯାଇଥିଲା। 5 ଦିନ ଖଣ୍ଡେ ବେଡ଼୍ ରେଷ୍ଟ। ନୂଆ ବର୍ଷରେ ଫିଷ୍ଟ କରିକି ଫେରିଥିଲୁ, ହଠାତ୍ ଗୋଟେ ପଥର ଉପରେ ଗାଡ଼ି ଚଢ଼ିଗଲା ଆଉ ମୁଁ ଚଲାଉଥିଲି, ତ ଏତେ ଜୋର ପଡ଼ିଥିଲି, 5 ଦିନ ପୁରା ବେଡ଼୍ ରେଷ୍ଟ ହେଇଯାଇଥିଲା ମୋର। 2020 ମସିହାର ଏଇଟା। ଟିମେଟ୍ ଆସିକି ପହଞ୍ଚି ଯାଇଛନ୍ତି ପାଖକୁ। ତ ଫାଇନାଲି ମୁଁ ଏବେ ଆସିକି ଘର ପହଞ୍ଚି ଯାଇଛି। ତ ନାଇଟ୍ ମ୍ୟାଚ୍ ହେଉଛି ଜାଗା, ଆମେ ନାଇଟ୍ ମ୍ୟାଚ୍ ଦେଖିବା ପାଇଁ, ଖେଳିବା ପାଇଁ ପଳେଇଛୁ ବ୍ୟାଟ୍ ଧରିକି।
ଆମେ ଖେଳିତେ ଯାଉଛୁ।
ଆଗର ଲାଇଟ୍ ଦେଖା ହେଉଛି ଯେଉଁ ଜାଗାଟା, ସେଇଠି ନାଇଟ୍ ମ୍ୟାଚ୍ଟା ହେଉଛି, ଆମେ ଯାଉଛୁ। ତ ବର୍ତ୍ତମାନ କେତେ ଓଭର କେତେ ହେଇଛି କିଛି ଦେଖାଯାଉନି, ଛାଡ଼ ଗଣୁଛି।
15 ଓଭର 3ଟା ବଲ 153।
15 ଓଭର
3ଟା ବଲ 153। ବିରାଟ କୋହଲି 54ଟା ବଲ 84, ଡୁପ୍ଲେସିସ୍ 40ଟା ବଲ 64।
ଛାଡ଼।
ଆଉ 27ଟା ବଲ 34 ଜିତିଯିବ।
ଆଜି ବାଙ୍ଗାଲୋର ଜିତିବାଟା ଫାଇନାଲ। ଚଲ ଚାଲ, ପହଞ୍ଚି ଯାଇ। ତ ଫାଇନାଲ ଆସିକି ପଡ଼ିଆ ପହଞ୍ଚି ଯାଇଛୁ। ମସ୍ତ ଲାଇଟ୍ ପଡ଼ିଛି ପୁରା। ଖେଳ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଛକା ଚକା, ଫୁଲ୍ ବାଉଣ୍ଡ୍ରି ଅଛି, ସର୍ଟ ବାଉଣ୍ଡ୍ରି ଓନ୍ଲି ନୁହଁ।
ହ୍ୟାଲୋ, ପଡ଼ିଆର।
ଜିତିବା ପାଇଁ ଆଉ 2 ରନ୍ ଦରକାର। ଲାଷ୍ଟ ଓଭରରେ 2 ରନ୍, 6 ବଲ୍ 2 ରନ୍। 5 ball 1 run, 5 ball 1 run.
ଆରେ, କ୍ୟାଚ୍ ମିସ୍। ଏକ ରନ୍ ନେଇନାହାନ୍ତି ନା? ତ ବର୍ତ୍ତମାନ ରନ୍ ଆଉଟ୍ ହେଇଯାଇଛି। 4 ବଲ୍ 1 ରନ୍। 4 ବଲ୍ 1 ରନ୍। ହଁ, ଆଉଟ୍ ହେଇଗଲା। ପୁଣି ଗୋଟେ ୱିକେଟ୍। 3 ବଲ୍ 1 ରନ୍। ତ ଭାଇ, 3 ବଲ୍ 1 ରନ୍। ଭାଇ ଆସିଛନ୍ତି ପୁରା ଜୋରଦାର ମାରିବେ। ଜିତିଗଲା 4 ମାରିକି, ଲାଷ୍ଟ ମ୍ୟାଚ୍ ୱିନ୍। ଆମ ଟୋକା ପ୍ରବଳ ସେକୁଛି। ଦୁଇଟା ବଲ୍ ମିସ୍ ହେଇଗଲା ତାର, ହ୍ୱାଇଟ୍ ଗୋଟେ। ଏଇଟା 9 ବଲ୍ଟାକ, 9 ବଲ୍ ଖେଳିବ। ଏ ବାଜିଲାନି ଟିକେ ରହ। ବର୍ଷା ପକେଇଲା, ବର୍ତ୍ତମାନ ଖେଳ ବନ୍ଦ ହେଇଯାଇଛି। ତ ଫାଇନାଲି ସକାଳ ହେଇ ଆସିଲାଣି, ଖେଳ ଏବେ ବି ଚାଲିଛି, ସରିନି। ସବୁ ଜଗିଛି ଏଇଠି। ସକାଳ ପୁରା ଅଲରେଡ଼ି ହେଇଗଲାଣି। ଫାଇନାଲି ଆମେ ଖେଳି ଖୁଳାକି ଏବେ ଫେରୁଛେ, ଘରକୁ ଯାଉଛେ। ରାସ୍ତା ପୁରା ସକାଳ ହେଇଗଲାଣି ଦିନ। ଏତିକି ସୂର୍ଯ୍ୟ ମୁଁ କେହି ଦିନ ଦେଖିନଥିଲି ଜୀବନରୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।